ସମସ୍ତ ମଙ୍ଗଳ ହଉ। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ ପ୍ରାରମ୍ଭ ହେବା ପୂର୍ବରୁ ସମସ୍ତଙ୍କର ମନକୁ ଆହ୍ଲାଦନ କଲା ଭଳି, ହୃଦୟକୁ ଆହ୍ଲାଦନ କଲା ଭଳି ଭଗବାନଙ୍କର ଗୋଟିଏ ଧୁନ ଆପଣଙ୍କୁ ମୁଁ ପ୍ରସ୍ତୁତ କରୁଛି, ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବି। ହରିବୋଲ, ହରିବୋଲ। ଜଗତର ନାଥ କାଳିଆ ସାଆନ୍ତ ବଳିଆର ଭୁଜଙ୍କୁ ଆମେ ଗୋଟେ ଜୟଧ୍ୱନି ଦେଇ ତାଙ୍କୁ ଗୋଟେ ଭକ୍ତିର ଅର୍ଘ୍ୟ ଦେବା। बोलिए जगन्नाथ भगवान की, बोलिए बलभद्र भैया की
ଜୟ।
सुभद्रा मैया की चक्रराज सुदर्शन महाराज की
ଜୟ। ଜୟ।
ବୋଲ ହରି ଗୋପାଳ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆହା, କାଳିଆ ସାଆନ୍ତ କେତେ ପ୍ରତୀକ୍ଷା କରିଲେଣି, କେତେବେଳେ ତାଙ୍କର ମନ ହବ, ତାଙ୍କର ଏଇ ଭଜନ ଅର୍ଘ୍ୟ ସନ୍ଧ୍ୟାକୁ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇବା। ଏମିତିରେ ବି ଆମ ଗଞ୍ଜାମ ଜିଲ୍ଲା ହେଉଛି କଳାର କ୍ଷେତ୍ର। ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିବା ଆମର ଏଇ ଗଞ୍ଜାମ, ଯିଏକି କଳାର ପ୍ରତୀକ, ଅନେକ ବିଦ୍ୱତ୍ କଳାକାରମାନଙ୍କୁ ଏଇ ମାଟି ଜନ୍ମ ଦେଇଛି। ତନ୍ମଧ୍ୟରୁ ଆଜି ଆମର ସୌଭାଗ୍ୟବଶତଃ ଆପଣଙ୍କର ମନକୁ ରଞ୍ଜିତ କରିବା ପାଇଁ, ଭଞ୍ଜିତ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମ୍ଭ ଗଣରେ ବହୁ ଗୁଣ ବହୁ କଳା ସମ୍ପନ୍ନ ଯେଉଁ ତବଲାକାର ଦ୍ୱୟ ଉଭା ହେଇଛନ୍ତି, ଆପଣମାନେ ସେମାନଙ୍କ ବିଷୟରେ ହୁଏତ ଅଳ୍ପ ଜାଣିଥିବେ। ମୁଁ ଯେବେଠାରୁ ବୁଦ୍ଧିର ଅଧିକାରୀ ହେଲି, ଜାଣିବାର ହେଲି, ଟିକେ ବୟସ ବଢ଼ିଲା, କଳା ପ୍ରତି ମୋର ଆକର୍ଷଣ ବଢ଼ି ବଢ଼ି ଗଲା। କଳାକାରମାନଙ୍କର ଉଦ୍ଦେଶ୍ୟରେ ମୁଁ ସବୁବେଳେ ପ୍ରଶଂସାର ବାଣୀ ଶୁଣିବାକୁ ଭଲ ପାଏ, କାହିଁକିନା ସାକ୍ଷାତ ସରସ୍ୱତୀଙ୍କର ଆଶୀର୍ବାଦ ସ୍ୱରୂପ କଳାର ଦିଗ୍ଦର୍ଶନ। ଆଜି ଯେଉଁ ସୁନ୍ଦର ଭଳି ଭାବରେ କଳାକାରମାନେ ତବଲାଟିକୁ ନାଗନାଗୁଣୀ ଭଳି ମଜେଇ ମଜେଇ ହଜେଇ ହଜେଇ ପରିବେଷଣ କଲେ, ଅତୀବ ଆହ୍ଲାଦିତ ଥିଲା। ଆହା, ତ ଆଗାମୀ ପରିବେଷଣ ଗୁଡ଼ାକ ମଧ୍ୟ ସେମାନଙ୍କର ସାକ୍ଷାତ ବାଙ୍ଗମୟ ସ୍ୱରୂପ ରୂପରେ ନିର୍ଗତ ହେବେ, ମନୋରଞ୍ଜନ କରିବେ ଆପଣମାନଙ୍କର। ଜୟ ଜୟ ଜଗନ୍ନାଥ। ଅନ୍ତତଃ କଳାକାରମାନଙ୍କୁ ଆମେ ଭଗବାନଙ୍କର ଆଶୀର୍ବାଦରୁ ମିଳିଥିବା ଦୁଇଟି ହାତ ଦ୍ୱାରା କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା। ବୋଲିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୀର୍ଘ 14 ଦିନ ବ୍ୟାପୀ ଆମ୍ଭେ ଯେଉଁ ଗଣପତିଙ୍କର ଆଶୀର୍ବାଦ ପାଇ ଆସୁଥିଲେ ଏବଂ ଯେଉଁ ଦେବତାଙ୍କର ଆଶୀର୍ବାଦରେ ଆଜି ଏହି କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି, ସେହି ବିଦ୍ୟାଦାତା, ସିଦ୍ଧିଦାତା, ରିଦ୍ଧିଦାତା ଗଣପତିଙ୍କର ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ପରିବେଷଣ କରିବେ ଆମର ସୁନାମଧନ୍ୟ କଳାକାର ଶ୍ରୀମାନ ସନ୍ତୋଷ କୁମାର ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ମୁଖାରବିନ୍ଦରୁ ସିଏ ଗଣେଶ୍ୱର ଭଜନଟି, ଗଣେଶ୍ୱର ତୁମର ପାଦେ ଜୁହାର, ଏହି ଭଜନଟିକୁ ପରିବେଷଣ କରିବେ। ତତ୍ପଶ୍ଚାତ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।
ଗଣେଶଙ୍କର ବିନା ଆଶୀର୍ବାଦରେ ବିଦ୍ୟା, ସିଦ୍ଧି, ରିଦ୍ଧି ଇତ୍ୟାଦି ପ୍ରାପ୍ତ ହୁଏ ନାହିଁ। ସେ ସମସ୍ତ ସଙ୍କଟର ମୋଚନ କର୍ତ୍ତା। ସୁମୁଖସ୍ୟୈକଦନ୍ତସ୍ୟ ସୁମୁଖସ୍ୟୈକଦନ୍ତସ୍ୟ କପିଳୋ ଗଜକର୍ଣ୍ଣକ ଲମ୍ବୋଦରସ୍ୟ ବିକଟୋ ବିଘ୍ନନାଶୋ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରୋ ଗଜାନନଃ। ଦ୍ୱାଦଶୈତାନି ନାମାନି ଯଃ ପଠେତ୍ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ବିଘ୍ନସ୍ତସ୍ୟ ନିବର୍ତ୍ତନ୍ତେ ଗଣନାଥ ନମୋସ୍ତୁତେ। ବୋଲେ ବିଘ୍ନ ବିନାଶକ ଗଣପତି ଭଗବାନ କି
ଜୟ। ସେଇଭଳି ସାର୍ ଗାଇଲେ ବହୁତ ସୁନ୍ଦର ଶ୍ଲୋକ। ମୋର ଗୁରୁ ଯିଏକି କେଦାର ପାଣିଗ୍ରାହୀ, ତାଙ୍କ କଣ୍ଠକୁ ଅନୁକରଣ କରି ଆପଣମାନଙ୍କୁ ଗୋଟେ ସୁନ୍ଦର ଭଜନଟି ଶୁଣାଉଛି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣେଶ୍ୱର ତୁମର ପାଦେ ଜୁହାର, ତୁମର ପାଦେ ଜୁହାର, ଗଣେଶ୍ୱର ହୋ ତୁମର ପାଦେ ଜୁହାର, ତୁମର ପାଦେ ଜୁହାର, ଗଣେଶ୍ୱର ହୋ। ଶ୍ରୀରାମ ନଗରରେ ତୁମରି ଯେ ମେଢ଼, ଶ୍ରୀରାମ ନଗରରେ ତୁମରି ଯେ ମେଢ଼, ଶ୍ରୀରାମ ନଗରରେ ତୁମରି ଯେ ମେଢ଼, ଶ୍ରୀରାମ ନଗରରେ ତୁମରି ଯେ ମେଢ଼। ଗାଉଛି ମୁଁ ଆଜି ନାମ ତୁମର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର, ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର, ଗଣେଶ୍ୱର ହୋ। ତୁମକୁ ଭଜିଲେ ବିଦ୍ୟା ମିଳଇ, ତୁମକୁ ଛାଡ଼ିଲେ ବାଟ ହୁଡ଼ଇ, ଭାଗ୍ୟରେ ଥିଲେ ସେ ତୁମକୁ ବନ୍ଦଇ, ଅପାର କରୁଣା ସେ ଲାଭ କରଇ। ତୁମକୁ ଭଜିଲେ ବିଦ୍ୟା ମିଳଇ, ତୁମକୁ ଛାଡ଼ିଲେ ବାଟ ହୁଡ଼ଇ, ତୁମକୁ ଭଜିଲେ ବିଦ୍ୟା ମିଳଇ, ତୁମକୁ ଛାଡ଼ିଲେ ବାଟ ହୁଡ଼ଇ, ଭାଗ୍ୟରେ ଥିଲେ ସେ ତୁମକୁ ବନ୍ଦଇ, ଭାଗ୍ୟରେ ଥିଲେ ସେ ତୁମକୁ ବନ୍ଦଇ, ଭାଗ୍ୟରେ ଥିଲେ ସେ ତୁମକୁ ବନ୍ଦଇ, ଭାଗ୍ୟରେ ଥିଲେ ସେ ତୁମକୁ ବନ୍ଦଇ। ସିଦ୍ଧି ବିଦ୍ୟା ମତେ।
ଯେ ମେଢ଼, ଶ୍ରୀରାମ ନଗରରେ ତୁମରି ଯେ ମେଢ଼, ଶ୍ରୀରାମ ନଗରରେ ତୁମରି ଯେ ମେଢ଼। ଗାଉଛି ମୁଁ ଆଜି ନାମ ତୁମର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଭାଇ। ଆଦ୍ୟ ପୂଜ୍ୟ ଗଣପତିଙ୍କର ଏହି ଦିବ୍ୟ ଭଜନଟି ଆମର ଗଞ୍ଜାମର ଗର୍ବ ଗୌରବ ସ୍ୱର୍ଗତ କଳାକାର ମହୋଦୟ ଶ୍ରୀ କେଦାର ପାଣିଗ୍ରାହୀଙ୍କର ଆଜି ଛାପ ଛାଡ଼ିଗଲେ ଏହି ମଞ୍ଚ ଉପରେ। ମୁଁ କାମନା କରୁଛି, ତାଙ୍କରି ଆତ୍ମା ଯେଉଁଠି ଥିଲେ ମଧ୍ୟ ଆମ୍ଭମାନଙ୍କ ଉପରେ ଆଶୀର୍ବାଦର ବାରି ଛାଡ଼ି ଦେଉ ଯାଉଥିବେ ଏବଂ କଳାର ପରାକାଷ୍ଠାକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ସେମାନଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ପୁଷ୍ପବୃଷ୍ଟି କରୁଥିବେ। ଆପଣମାନେ ଆମର ଏହି ଭଜନଟିର ଗାୟକ ସନ୍ତୋଷ ଭାଇଙ୍କୁ ନିଜର ସ୍ୱହସ୍ତରେ କରତାଳି ଦେଇ ସମ୍ବର୍ଦ୍ଧିତ କରିବା ବୋଲି ଆଶା କରିବୁ।
महितय्यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु।
ॐ नमस्ते गणपतये। त्वमेव प्रत्यक्षं तत्त्वमसि, त्वमेव केवलं कर्तासि, त्वमेव केवलं हर्तासि, त्वमेव केवलं भर्तासि, सर्वं खल्विदं ब्रह्मासि, त्वं साक्षादात्मासि नित्यं।
त्वमेव ऋतं वच्मि, सत्यं वच्मि। अवत्वं माम् अववक्तारम्, अवश्रोतारम्, अवदातारम्, अवधातारम्, अवानोचानमवशिष्यम्, अवपश्चात्तात्, अवपुरस्तात्, अवोत्तरात्तात्, अवदक्षिणात्तात्, अवचोर्ध्वात्तात्, अवाधरात्तात्, सर्वतो मां पाहि पाहि समन्तात्। त्वं वाङ्मयस्त्वं चिन्मयः, त्वमानन्दमयस्त्वं ब्रह्ममयः, त्वं सच्चिदानन्दाद्वितीयोऽसि, त्वं प्रत्यक्षं ब्रह्मासि, त्वं ज्ञानमयो विज्ञानमयोऽसि। सर्वं जगदिदं त्वत्तो जायते, सर्वं जगदिदं त्वत्तस्तिष्ठते, सर्वं जगदिदं त्वयि लयमेष्यते, सर्वं जगदि
माता स पिता स पुत्रः विश्वे देवा अदितिः पञ्चजना जातमदितिर्जनित्वा।
ସମସ୍ତ ସଜ୍ଜନମାନଙ୍କର ଧୈର୍ଯ୍ୟର ପରୀକ୍ଷା ହେଇଥିଲା। ଗତ ଦିନେ ଇନ୍ଦ୍ର ମହାରାଜଙ୍କର ବଡ଼ ଆଶୀର୍ବାଦ ଥିଲା ଆମମାନଙ୍କ ଉପରେ। ଆଜି ମଧ୍ୟ ବିଦ୍ୟୁତ ଦେବତାଙ୍କର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଆଜି ବାର ମଧ୍ୟ ମଙ୍ଗଳବାର।
ସେଇଟା ଯେତେବେଳେ ଆଳତି ଦେବା ସମୟରେ ଆଳତିଟା ହେଲା ଠାକୁର।
ଠିକ୍ ଯେତେବେଳେ ଆରତି ହେଇଥିଲେ, ଆମର ସଞ୍ଜିତ ଭାଇନା କହୁଛନ୍ତି ଯେ ଗଣପତି ସବୁଦିନ ବେଶୀ ଆଲୁଅରେ ଆଳତି ହେଇଥିଲେ, ଯେ ଆଜି ଟିକେ ଅନ୍ଧାରରେ ଯେଉଁ ଦିବ୍ୟ ତେଜ ସମନ୍ୱିତ ରୂପରେ ସେ ଯେଉଁ ପ୍ରକଟିତ ହେଇଥିଲେ, ସେ ଗଣପତିଙ୍କର ଦିବ୍ୟ ରୂପଟି ବହୁତ ସୁନ୍ଦର ଥିଲା। ତ ସେଇ କାରଣ ହେତୁ ବିଦ୍ୟୁତ ଦେବତା କିଛି ସମୟ ପାଇଁ ବ୍ୟାଘାତ ଦେଇଥିଲେ। ୟାକୁ ଆମେ ସ୍ୱାଗତ କରୁଛୁ, କାହିଁକି ନା ଜୀବନରେ ସବୁବେଳେ ସୁବିଧାରେ ହିଁ ହେବ ବୋଲି କିଛି ମାନେ ନାହିଁ। ଅସୁବିଧା ଓ ସୁବିଧା ଉଭୟ, ସୁଖ ଆଉ ଦୁଃଖ ଉଭୟ ଆମ ଜୀବନର ମାର୍ଗ। ତଥାପି ମୁଁ ଧନ୍ୟବାଦ ଦେବି, ଆଜି ବିଳମ୍ବରେ ହେଲେ ମଧ୍ୟ ସେମାନେ ଆଜିର ଅତିଥିମାନେ ନିଜର ବହୁମୂଲ୍ୟ ସମୟକୁ ଆମମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଏବଂ ସର୍ବୋପରି ଏଇ ଯେଉଁ ଗଣପତି ଭଗବାନଙ୍କର ଦିବ୍ୟ ବିଶାଳ ମୂର୍ତ୍ତିର ପୂଜା ଚାଲିଥିଲା ଦୀର୍ଘ 13-14 ଦିନ ଧରି ବ୍ୟାପୀ, ଆଜି ତାର ଭଜନ ସନ୍ଧ୍ୟାର ଯେଉଁ ଅର୍ଘ୍ୟ ସମର୍ପଣ ହେବେ, ଶ୍ରୀ ଜଗନ୍ନାଥ କଳା ନିକେତନ ତରଫରୁ ଭଜନ ସନ୍ଧ୍ୟାର ପ୍ରଥମ ଅର୍ଘ୍ୟଟି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ କରୁଛୁ। ମୁଁ ଏବଂ ମୋର ସହଯୋଗୀ କଳାକାରମାନେ ଆପଣମାନଙ୍କର ଭାବ ବିହ୍ୱଳ ଭାବକୁ ବିଚାର କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଭଜନ ପରିବେଷଣ କରିବେ। ଏବଂ ସର୍ବୋପରି କାଳକ୍ଷେପ ନ କରି ମୁଁ ଆମର ଆଜିର ଅତିଥିମାନଙ୍କୁ ସାମାନ୍ୟ ହଉ ଯେତିକି ହେଲେ ମଧ୍ୟ ସମ୍ବର୍ଦ୍ଧିତ କରି ଆଜିର କାର୍ଯ୍ୟକ୍ରମକୁ ଆଗେଇବାକୁ ଚାହୁଁଛି। ମୁଁ ସ୍ଥାନୀୟ କର୍ପୋରେଟର
ଆପଣ ଟିକେ ସାଇଡ୍ ହୁଅନ୍ତୁ।
ଏବଂ
पंडित जी, यहीं से बोलिए आप।
ଆମ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ରୂପରେ, ସାଂସଦ ରୂପରେ ବିଦ୍ୟମାନ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ଆମର ପ୍ରିୟ ବିଧାୟକ, ସମସ୍ତ ବାଧା ବିଘ୍ନର ସାହାଯ୍ୟକାରୀ, ଥିବା ଲୋକ ନଥିବା ଲୋକର ସବୁବେଳେ ସେ ସବୁବେଳେ ସମସ୍ତଙ୍କ ସହିତ ଜଡ଼ିତ ହୋଇଥିବା, ବ୍ରହ୍ମପୁର ମାଟି ସହିତ ଦିଗ୍ବିଜୟର ସହିତ ସିଏ ଆଗେଇ ଆମ ଗଣରେ ବିଧାୟକ ରୂପରେ ବିରାଜମାନ ହୋଇଛନ୍ତି। ଆମର ଅଞ୍ଚଳବାସୀ ସବୁବେଳେ ଆମେ ଆଶା କରିବୁ ସିଏ ଆମ ସହିତ ସବୁବେଳେ ରୁହନ୍ତୁ। ଆମର ସମସ୍ତ ସହଯୋଗର କାମନା ଆମେ କରୁଛୁ ତାଙ୍କ ପାଖରେ। ଶ୍ରୀ ବିକ୍ରମ କୁମାର ପଣ୍ଡା ମହୋଦୟଙ୍କୁ ମଧ୍ୟ ମୁଁ ସମ୍ମାନିତ କରୁଛି ଏବଂ ନବନିର୍ବାଚିତା ଆମର ପ୍ରିୟା ବ୍ରହ୍ମପୁରର ସମସ୍ତ ଅଞ୍ଚଳବାସୀଙ୍କର ଅତି ମନୋହରୀ ରୂପା ଶ୍ରୀମତୀ ସଂଘମିତ୍ରା ଦଳେଇ ମହୋଦୟାଙ୍କୁ ମଧ୍ୟ ମୁଁ ସମ୍ବର୍ଦ୍ଧନା କରୁଛି ଏବଂ ଉପସ୍ଥିତ ସମସ୍ତ ମଞ୍ଚାସୀନ କର୍ପୋରେଟର ମହୋଦୟ ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ଆଶା କରୁଛି।
पंडित जी।
ସମସ୍ତଙ୍କୁ ଅନୁରୋଧ, ସେମାନଙ୍କର ସମ୍ବର୍ଦ୍ଧନାରେ କରତାଳି ଦେଇ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ।
ଆରେ ଛୋଟୁ।
ରାମଚରିତ ମାନସ ଏଠି ବଇଛନ୍ତି।
ତମ ଦ୍ୱାରା ଓପେନ୍ ହେଲା ଆଜି।
ହେଁ?
ତମ ଦ୍ୱାରା ଓପେନ୍ ହେଲା ଆଜି।
ଠିକ ଅଛି, ଓପନ ତାଙ୍କ ଦ୍ୱାରା ହେଲା, ତାଙ୍କ ଦ୍ୱାରା ହେଲା। ଆଜି ବ୍ରହ୍ମପୁରର ଶ୍ରୀରାମନଗର ଗଣେଶ ପୂଜା ଅବସରରେ ଏ ଭଜନ ସମାରୋହ, ସେଥିରେ ଆମ ଗହଣରେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ବ୍ରହ୍ମପୁର ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ, ସବୁବେଳେ ନିଜକୁ ବ୍ରହ୍ମପୁର ସହରର ଉନ୍ନତି ପାଇଁ ସମର୍ପିତ କରିଥିବା, ଦୀର୍ଘ 25-30 ବର୍ଷ ଧରି ସଂଘର୍ଷମୟ ଜୀବନରେ ଆପଣମାନଙ୍କର ଏବଂ ପ୍ରଭୁ ଜଗନ୍ନାଥ ଏବଂ ବିଘ୍ନ ବିନାଶକ ଗଣେଶଙ୍କର ଆଶୀର୍ବାଦରେ ନିର୍ବାଚିତ ହୋଇଥିବା ପ୍ରିୟ ବିଧାୟକ ସମ୍ମାନୀୟ ବିକ୍ରମ ବାବୁ, ଆପଣମାନଙ୍କ ଗହଣରେ ଅଛନ୍ତି ଆପଣଙ୍କର ଅତି ପ୍ରିୟ ବ୍ରହ୍ମପୁର ସହରର 42 ଯାକ ୱାର୍ଡ଼ର ପ୍ରତିନିଧିତ୍ୱ କରୁଥିବା, ସିଧାସଳଖ ଭାବରେ ନିର୍ବାଚିତ ହୋଇଥିବା ଏବଂ ଆପଣମାନଙ୍କ ଆଶୀର୍ବାଦରେ ନବନିର୍ବାଚିତ, ସବୁବେଳେ ବ୍ରହ୍ମପୁର ସହରର ଉନ୍ନତି ପାଇଁ ଚିନ୍ତା କରୁଥିବା ସମ୍ମାନୀୟ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ। ଆମ ଗହଣରେ ଅଛନ୍ତି ଆପଣଙ୍କର ଅଞ୍ଚଳର କର୍ପୋରେଟର ଶ୍ରୀମତୀ ତ୍ରିପାଠୀ ଏବଂ ସମସ୍ତ କର୍ପୋରେଟର ବନ୍ଧୁମାନେ, ସଞ୍ଜିତ ବାବୁ, ମୁନ୍ନା ବାବୁ, ସେଠୀ ବାବୁ, କର୍ପୋରେଟରଙ୍କର ସ୍ୱାମୀ ତ୍ରିପାଠୀ ବାବୁ, ଆମର କିଶୋର ଏବଂ ପିଣ୍ଟୁ ସାହୁ ବାବୁ, ତାଙ୍କେ ମଧ୍ୟ, ଆଉ ଚିତ୍ରସେନ ବାବୁ ଏବଂ ଆମର ଏକ୍ସ କର୍ପୋରେଟର ଅଛନ୍ତି ଏବଂ ଏଇଠାର ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ସିଟୁ, ଆମର ଇଏ ବେହେରା ବାବୁ ଅଛନ୍ତି ଆଉ ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି। ତ୍ରିପାଠୀ ବାବୁ ତ ନିଜେ ଆର ପୃଷ୍ଠପୋଷକତା। ଶତପଥୀ, ଶତପଥୀ, ସରି। ଏବଂ ଯାହାକୁ ସିଏ ଗୁରୁ ବୋଲି କହିଲେ, ରବୀନ୍ଦ୍ର ନାରାୟଣ ଶତପଥୀ, ରବି କୁମାର ଶତପଥୀ ପରା, ରବୀନ୍ଦ୍ରନାଥ ଶତପଥୀ, ତାଙ୍କର ବଡ଼ ବାପା ମୋର ସାଙ୍ଗ ଏବଂ ଦୀର୍ଘ 30-40 ବର୍ଷର ସମ୍ପର୍କ ତାଙ୍କ ସହିତ। ଏବଂ ଉପସ୍ଥିତ ସମସ୍ତ ଏହି ଅନୁଷ୍ଠାନର ମୁଖ୍ୟ ମୁଖ୍ୟ ଭୂମିକାରେ ଯେଉଁମାନେ ଏହି ଅନୁଷ୍ଠାନକୁ, ଏ ପୂଜାକୁ ମୁଁ ତ ବାରମ୍ବାର ଆସିଛୁ, ଅତି ସୁନ୍ଦର ଭାବରେ କରୁଛନ୍ତି। ଏବଂ ଆଜି ମଧ୍ୟ ଆମର ମେୟର ନିଜେ କହୁଥିଲେ ଏ ମୂର୍ତ୍ତିଟା କିଏ କରିଛି, ବହୁତ ସୁନ୍ଦର କରିଛି। ଜଣେ କହିଲେ ଯେ ଆଜ୍ଞା ଦକ୍ଷିଣପୁରର କିଏ କରିଛନ୍ତି ବୋଲି କହୁଥିଲେ। ହଁ, କୃଷ୍ଣା ପାତ୍ର କରିଛନ୍ତି ବୋଲି ଆଜ୍ଞା କହୁଥିଲେ ଦକ୍ଷିଣପୁର। ସେ ଯାହା ହଉ, ଆଜି ସମୟ ବେଶୀ ହେଇଗଲାଣି। ଯାହା ଆମର ଶତପଥୀ ବାବୁ କହୁଥିଲେ, ଧୈର୍ଯ୍ୟର ପରୀକ୍ଷା ନେଉଥିଲେ ବୋଲି ଆପଣମାନେ କିଛି ଖରାପ ଭାବିବେନି, କାରଣ ଆମର ରବୀନ୍ଦ୍ର ବାବୁ ମୋତେ ଅନ୍ୟ ଅର୍ଥରେ ନେବେ। ଆମର ଯେତେ ସବୁ ପାଠ ଅଛି, ସେ ଯେମିତି ଆମ ରାଜନୀତି ଲୋକମାନଙ୍କର ଚାକର ଦିଆଡ଼େ ଦାଡ଼, ଯୁଆଡ଼େ ବୁଲେଇଲେ ମଧ୍ୟ ଚାଚିକିରି ପଳେଇବ, କିଛି ଅସୁବିଧା ନାହିଁ। ସେମିତି ଆମର ଦୁଇଟା କଥା ଅଛି, ମାନେ କ'ଣ କହୁଛନ୍ତି ଆଜ୍ଞା, ଶୁଭସ୍ୟ ଶୀଘ୍ର ବିଳମ୍ବେ କାର୍ଯ୍ୟ ସିଦ୍ଧି। ଦୁଇଟା ଯାକ ଅର୍ଥ ସମାନ ଆଜ୍ଞା। ଦିଆଡ଼େ ଦାଣ ଜାକର, ଦିଆଡ଼େ ଦାଣ, ବିଳମ୍ବରେ କାର୍ଯ୍ୟ ସିଦ୍ଧି ଇଆଡ଼େ କହିବେ, ତାପରେ କହିବେ ଶୁଭସ୍ୟ ଶୀଘ୍ର। ଆରେ କେମିତି ହବ? ଯୋଉଟା ତ ଦିଆଡ଼େ ତ ଗୋଟେ କଥା। ତେଣୁକରି ସବୁର ଅର୍ଥ ଅଛି, ତାକୁ କୋଉ ବାଟରେ ଆମେ ଗ୍ରହଣ କରିବା ସେଇଟା ହେଲା ତାର ପ୍ରାଧାନ୍ୟତାରେ ରହୁଛି। ସେ ଯାହା ହଉ, ଆଜି ଏ ଭଜନ ସମାରୋହ ଏବଂ ଆଜି ତାଙ୍କର ଆରମ୍ଭ, ଆଜି ସେ ଆରମ୍ଭ କରୁଛନ୍ତି। ସେ ବାରମ୍ବାର ଆମକୁ କହିଥିଲେ ଏବଂ ବର୍ଷା ଯୋଗୁଁ ଏଇଟା ପୋଷ୍ଟପୋନ୍ ହେଇଯାଇଥିଲା। ସେଇଟା ମଧ୍ୟ ଆମକୁ ଦରକାର ଥିଲା, କାରଣ ଆପଣମାନେ ଦେଖୁଥିବେ ଭାରତବର୍ଷରେ ଚାରିଟା ଷ୍ଟେଟ୍ରେ ବର୍ଷା ଅଭାବ ଯୋଗୁଁ 50 ମିଲିୟନ ଟନ୍ ଧାନ ଏ ବର୍ଷ କମ୍ ଉତ୍ପାଦନ ହେବ। ପେପରରେ, ଟିଭିରେ ସବୁରେ ଦେଉଛି। ତେଣୁ ଆମର ଏଇଟା ତ ଜୀବିକା ଲୋକମାନଙ୍କର, ଧାନଟା ମେଇନ୍ କୃଷି। ତେଣୁ ବର୍ଷା ନିହାତି ଦରକାର ଥିଲା, ନହେଲେ ଆମେ ମଧ୍ୟ ସେଇ ଲିଷ୍ଟ ଭିତରେ ଓଡ଼ିଶା ପଳେଇ ଆସିଥାନ୍ତା। ଛତିଶଗଡ଼, ଅନ୍ୟାନ୍ୟ କୋଉ ଚାରିଟା ମେଇନ୍ ଯେଉଁମାନେ ଧାନ ପ୍ରଡ୍ୟୁସ୍ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ବର୍ଷା ନାହିଁ, କମିଯାଇଛି। ତେଣୁ ପ୍ରାୟ 50 ମିଲିୟନ ଟନ୍ ଧାନ ଏ ବର୍ଷ କମ୍ ହେବ। ତେଣୁ ଏକ୍ସପୋର୍ଟ ଉପରେ ଡବଲ ଡ୍ୟୁଟି ପଡ଼ୁଛି 20%, ଏବଂ ତେଣୁ ତାକୁ କେମିତି ଏକ୍ସପୋର୍ଟ ହେବନି ସେ ବ୍ୟବସ୍ଥା ହେଉଛି। ତେଣୁ ମୁଁ ଏଇଟା କହିବା ଅର୍ଥ ହେଲା ଯେ ବର୍ଷାଟା ଆମକୁ ଦରକାର ଥିଲା।
ମହାପ୍ରଭୁ ବିଘ୍ନ ବିନାଶ ଜଗନ୍ନାଥ ସିଆକେ ଆଗକୁ ଆଣିଛନ୍ତି, କାରଣ ଲୋକଙ୍କୁ ଦରକାର ଥିଲା ବର୍ଷା। ତେଣୁ ଆମର ଏଇଟା ପୋଷ୍ଟପୋନ୍ ହେଲା, ଠିକ୍ ଅଛି। ଏବଂ ଆଜି ମଧ୍ୟ ଠିକ୍ ସମୟରେ, ଭଲ ସମୟରେ, ଭଲ ଦିନରେ ହେଇଛି ଏବଂ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ଆଉ ବିଧାୟକ ଅଛନ୍ତି, ମେୟର ଅଛନ୍ତି, ସମସ୍ତେ ଅଛନ୍ତି, ଆପଣମାନେ ଅଛନ୍ତି। ଉତ୍ସାହର ସହ ସବୁ ପ୍ରକାର ପୂଜା କାର୍ଯ୍ୟକ୍ରମ ହେଲା। ବିଶେଷ ସମୟ ନେବି ନାହିଁ। ବର୍ତ୍ତମାନ ଆମର ବିଧାୟକ ମହୋଦୟ କହିଲେ ଯେ ଆପଣମାନେ ଯେହେତୁ ଭଜନ ଶୁଣିବା ପାଇଁ ଏଠି ଅଛନ୍ତି ଏବଂ ଆମେ ବେଶୀ କହିଲେ ଆପଣମାନେ ବେଶୀ ତାଳି ମାରିବେ। ତାଳି ମାରିବା ଅର୍ଥ ଆମେ ଜାଣିଦେଉ ଯେ ଆମକୁ ତଳୁ ବୋଲ ବୋଲି କହୁଛନ୍ତି, ବୁଝିଲେ? ନାଇଁ, ମୁଁ ଯାହା ଦେଖୁଛି, ଆମେ ବଡ଼ ବଡ଼ ମିଟିଂରେ ଗଲେ ଯଦି ବେଶୀ ତାଳି ମାରିଯିବ, ଆମେ ଜାଣିଦେଉ ଯେ ଲୋକ କହୁଛନ୍ତି ବନ୍ଦ କର ଭାଇ, ବୋଲ, ଆମର ମେଲୋଡ଼ି ପାର୍ଟି ହବ ବୋଲି କହିବେ, ଆମେ ବୁଝି ଯାଉଛୁ। ତେଣୁକରି ବେଶୀ ସମୟ ନେବୁନି, ଅନ୍ୟ କିଏ ଆଉ କହିବେ ନାହିଁ, ମୋତେ ଏଇ କହିବାକୁ କହିଥିଲେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏ ପୂଜା ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଯେଉଁମାନେ ଆର ମୁଖ୍ୟ ଭୂମିକା, ସେମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଏ ଅଞ୍ଚଳ ପାଇଁ ମଙ୍ଗଳ ହେଉ, ସହର ପାଇଁ ମଙ୍ଗଳ ହେଉ। ବିଘ୍ନ ବିନାଶାୟ, ଆମର ସବୁ ବିଘ୍ନ ନେଇଯାଆନ୍ତୁ। ଏବଂ ଦୀର୍ଘ 2 ବର୍ଷ ଧରି ଯେଉଁ କୋଭିଡ଼ରେ ଆମେ ଆକ୍ରାନ୍ତ ହେଲେ, ଆଜି ଏଇସବୁ ପୂଜା 2 ବର୍ଷ ପର୍ଯ୍ୟନ୍ତ ଆମକୁ ସ୍ୱପ୍ନ ହେଇଯାଇଥିଲା। ଘର ଭିତରେ ଲୁଚୁଥିଲେ, ବାପା ପୁଅକୁ ଦେଖୁନଥିଲା, ସ୍ତ୍ରୀ ନିଜର ସ୍ୱାମୀକି ଦେଖୁନଥିଲା, ପୁଅ ଝିଅକୁ ଦେଖୁନଥିଲା, ଏମିତି କୋଡ଼େଇକିରି ଅନଉଥିଲେ। କିଏ ପଦାରେ ଗଲା କି ନାହିଁ ଦେଖିଲେ ମଧ୍ୟ ଡର ଲାଗୁଥିଲା, ତାର ପବନ ବାଜିଲେ ହେଇଯିବ ବୋଲିକିରି ଏ ଅବସ୍ଥାରେ ଆମେ ଥିଲେ। ସେ ଯାହା ହଉ, ବର୍ତ୍ତମାନ ସେ ଆମକୁ ହିଁ ଏତେ ବଡ଼ ସୁଖ ଦେଇଛନ୍ତି ଆଉ ଥରେ। ତେଣୁ ଯିଏ ଯାହା କହୁଥିଲେ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସେ ତ ଲାଗିଛି। ତେଣୁ ଏହିପରି ସମସ୍ତେ ସୁସ୍ଥ ରୁହନ୍ତୁ, ଏହିପରି ଆନନ୍ଦ ଉଲ୍ଲାସରେ ଆମ ସମସ୍ତଙ୍କର ଜୀବନ ଉପଭୋଗ ହଉ। ତା ସହିତ ନିଜ ନିଜର କର୍ତ୍ତବ୍ୟ ସହିତ ବ୍ରହ୍ମପୁର ସହରର ଉନ୍ନତି ଆମ ସମସ୍ତଙ୍କ ଲକ୍ଷ୍ୟ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାଂସଦ ମହୋଦୟ, ତାଙ୍କର ଅମୃତବାଣୀ ଆମକୁ ଶୁଣେଇ ଆମକୁ ଧନ୍ୟ କରିଛନ୍ତି। ଏବଂ ଆଉ ଆମର ପ୍ରିୟ ବିଧାୟକ ବିଷୟରେ ଯେତେ କହିଲେ ମଧ୍ୟ ଊଣା ରହିବ। ସିଏ ସଦା ସର୍ବଦା ତତ୍ପର, ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ସବୁବେଳେ ସେ ଛିଡ଼ା ହେବେ। ଖାଲି ସୁଖରେ, ଖାଲି ଆନନ୍ଦରେ ନୁହଁ, ଦୁଃଖ ସମୟରେ, ବିପତ୍ତି ସମୟରେ, ଅସୁବିଧା ସମୟରେ କାୟ ମନ ବାକ୍ୟରେ ସବୁବେଳେ ସେ ସାହାଯ୍ୟ କରିଛନ୍ତି। ଆଜିର ପ୍ରତ୍ୟକ୍ଷ ଉଦାହରଣ ସ୍ୱରୂପ ସୁଦୂର ଗଜପତି ଜିଲ୍ଲା ଅନ୍ତର୍ଗତ ଶିବରାମ ମହାଙ୍କୁଡ଼ ବୋଲି ନାମକ ଜଣେ ବ୍ୟକ୍ତିଙ୍କର ବିଶେଷ ସ୍ୱାସ୍ଥ୍ୟର ଅବନତି ଘଟିବା ହେତୁ ସିଏ ନିଜସ୍ୱ ଦାୟିତ୍ୱରେ, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ବିଶାଖାପଟ୍ଟନମରେ ତାଙ୍କର ଦିବ୍ୟ ଉପଚାର ପାଇଁ ସୁଲଭରେ, ସୁବିଧାରେ ଆର୍ଥିକ ଅନାଟନର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସିଏ ସଦା ତତ୍ପର। ଏବଂ ଆଜି ସିଏ ପ୍ରତ୍ୟକ୍ଷ ରୂପରେ ଯେଉଁ କାର୍ଯ୍ୟଟି କରିଛନ୍ତି, ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସମର୍ଥନ କରିବା ଯେ ସିଏ ଦୀର୍ଘାୟୁ ହୋଇଥାନ୍ତୁ, ଯଶସ୍ୱୀ ହୋଇଥାନ୍ତୁ, ବିଦ୍ୱତ୍ ଜ୍ଞାନ ତାଙ୍କ ପାଖରେ ଭରପୁର ହୋଇଥାଉ। ଏବଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଅନ୍ୟର ଉପକାର କରିବା ଦ୍ୱାରା ସବୁବେଳେ ମଙ୍ଗଳ ହିଁ ହେଇଥାଏ, ଅନ୍ୟର କ୍ଷତି କରିବା ଦ୍ୱାରା ପାପ ବୃଦ୍ଧି ହେଇଥାଏ। ତ ସିଏ ପଦରେ ଥାଆନ୍ତୁ କି ନଥାନ୍ତୁ, ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ତ ଆଜି ପ୍ରତ୍ୟକ୍ଷ ରୂପରେ ସେ ଉଦାହରଣ ସ୍ୱରୂପ ଶିବରାମ ମହାଙ୍କୁଡ଼ ଏବଂ ତାଙ୍କର ପ୍ରତିନିଧି କିଏ ଯଦି ଅଛନ୍ତି, ମଞ୍ଚକୁ ଆସିବେ। ଅସ୍ତୁ, ହୁଏତ ସିଏ ଉପସ୍ଥିତ ନାହାନ୍ତି। ଆମେ ବର୍ତ୍ତମାନ ଆଜିର ଭଜନ ସମାରୋହ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ। ଅଛନ୍ତି? ଶୀଘ୍ର ଆସନ୍ତୁ, ଆସନ୍ତୁ। ବ୍ରହ୍ମପୁର ସହର ମ୍ୟୁନିସିପାଲ କର୍ପୋରେସନ ନାମରେ ଥିବା ମାତ୍ର ଥିଲା, ଯେତେବେଳେ ଆମେ କୌଣସି ସୁବିଧାଜନକ ଆଶା କରୁଥିଲେ, ସ୍ଥାନୀୟ ଅଞ୍ଚଳର ଉନ୍ନତି, ପରିମଳ, ଜଳ, ଶିକ୍ଷା ଆଦି ବ୍ୟବସ୍ଥାକୁ ସାହାଯ୍ୟ ରୂପରେ ପାଇପାରୁନଥିଲେ ପ୍ରଶାସନ ଏବଂ ସରକାରୀ ସ୍ତରରେ। ବର୍ତ୍ତମାନ ଆମ ବ୍ରହ୍ମପୁର ପାଇଁ ତାହା ଗୌରବ ଏବଂ ମେହେର ମହୋଦୟଙ୍କର ନିଜସ୍ୱ ଇଚ୍ଛା ଏବଂ ସିଏ ଅକାଟ୍ୟ ଭଲ ପାଇବା ଆମ ସହରବାସୀ ପାଇଁ ଦେଇଛନ୍ତି। ବିଶେଷତଃ ଗତ ବହୁ ବର୍ଷ ଧରି ଶ୍ରୀରାମନଗରର ଯେଉଁ ଛୋଟିଆ ପୁଷ୍କରିଣୀଟି ଅଛି ଶାନ୍ତିମାର୍ଗ ପାଖରେ ଏବଂ ଶବଦାହ ପାଇଁ ଯେଉଁ ଶ୍ମଶାନଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ସେ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ସେ ଶ୍ମଶାନର ଜୀର୍ଣ୍ଣୋଦ୍ଧାର ହୋଇ ସୁବିଧା ଭାବରେ ଶବଦାହ କାର୍ଯ୍ୟକ୍ରମ ଏବଂ ଦଶାହ କର୍ମ ଆଦି ଯେଉଁ ପିତୃତର୍ପଣ ଆଦି କାର୍ଯ୍ୟକ୍ରମ ହେଉଥିଲା, ସେଇ ଦଶାହ ନିମନ୍ତେ ଆମର ପୁଷ୍କରିଣୀର ପୁନରୁଦ୍ଧାର କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯେମିତି ଆପଣମାନେ ନୀଳକଣ୍ଠେଶ୍ୱର ମନ୍ଦିର ସମ୍ମୁଖରେ ଯେଉଁ ଶ୍ମଶାନଟି ଦେଖୁଛନ୍ତି, ସ୍ମାର୍ଟ କ୍ରିମିଟେରୀ ମାଧ୍ୟମରେ ସେହି ଶ୍ମଶାନଟି ସୁନ୍ଦର ଭାବରେ ପରିଚାଳିତ ହେବ ଏବଂ ଆମର ବହୁ ଦିନର ବହୁ ବର୍ଷର ଆଶା ପୂରଣ ହେବ ବୋଲି ଆମେ ଆଶା କରୁଛୁ, ସମ୍ବର୍ଦ୍ଧନା କରୁଛୁ, ଧନ୍ୟବାଦ ଦେଉଛୁ। ଧନ୍ୟବାଦ। ବର୍ତ୍ତମାନ ସମସ୍ତେ ଉତ୍ସୁକତାର ସହିତ ବସିଛନ୍ତି ଯେ କ'ଣ ଭଜନ ଟିକେ ହେବ, ଆମେ ଟିକେ ଆନନ୍ଦିତ ହେବୁ। ମୁଁ ସମସ୍ତ ଜନସାଧାରଣ ଦର୍ଶକ ଶ୍ରୋତାମାନଙ୍କୁ ଅନୁରୋଧ କରିବି, ଧୈର୍ଯ୍ୟର ସହିତ ବସନ୍ତୁ। ମୁଁ ସମସ୍ତ କଳାକାରମାନଙ୍କୁ କହିବି ସେମାନେ ମଞ୍ଚାସୀନ ହେବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଧନ୍ୟବାଦ। ଉଭୟ ବାଙ୍ମୟ ସ୍ୱରୂପ ବ୍ରହ୍ମବେଦ ବାଣୀ ଆମ ପାଖକୁ ସମର୍ପଣ କରିଛନ୍ତି। ସମସ୍ତେ ବସିଯାଆନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତେ ବସିବାକୁ ଅନୁରୋଧ, ଶବ୍ଦଟି ବାହାରକୁ ଯାଇପାରୁନି। ବ୍ରହ୍ମପୁରରେ ସଙ୍ଗୀତ କଳାର ଶିକ୍ଷା ପାଇ ଆଜି ଆମର ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି। ଶ୍ରୀ ସତ୍ୟବ୍ରତ ଦାସ, ସିଏ ପରବର୍ତ୍ତୀ ଭଜନଟି ଆପଣଙ୍କୁ ଶୁଣାଇବେ। ଭାରତବର୍ଷରେ ନୁହଁ, ସମସ୍ତ ବିଶ୍ୱରେ ନିଜର ଦିବ୍ୟ କଣ୍ଠର ଦ୍ୱାରା ପରିବେଶିତ ହୋଇଥିବା ଅନୁପ ଜଲୋଟଙ୍କର ବହୁ ସୁମନୋହର ଭଜନ ऐसी ଲାଗି ଲଗନ। ମା ମାନେ ହୁଳହୁଳି ଟିକେ ଦିଅନ୍ତୁ। ହରିବୋଲ ହୁଳହୁଳିର ଓଡ଼ିଶାର ପରିଚୟ, ବଙ୍ଗାଳର ପରିଚୟ ହେଉଛନ୍ତି ହୁଳହୁଳି। କାହିଁ ହୁଳହୁଳିଟା ଆନନ୍ଦ ସମୟରେ ହିଁ ପଡ଼ିଥାଏ, ଦୁଃଖ ସମୟରେ ପଡ଼େ ନାହିଁ। ଇଏ ଯେହେତୁ ଆନନ୍ଦର ମୁହୂର୍ତ୍ତ, ପ୍ରେମର ମୁହୂର୍ତ୍ତ, ସତ୍ସଙ୍ଗର ମୁହୂର୍ତ୍ତ, ଆପଣମାନେ ହୁଳହୁଳି ଦେଇ ଶ୍ରୀ କୃଷ୍ଣଙ୍କର ଚରଣାରବିନ୍ଦରେ ନିଜର ଭକ୍ତି ଭାବକୁ ଅର୍ଘ୍ୟକୁ ସମର୍ପଣ କରିବା। ବ୍ରଜେ ବ୍ରଜେ ପ୍ରସିଦ୍ଧं ନବନୀତଚୋରम्। ବ୍ରଜାଙ୍ଗନାନାं ଦୁକୁଳିତଚୋରम्। ଅନେକ ଜନ୍ମାର୍ଜିତ ପାପଚୋରम् ପ୍ରଭୁଚୋରାଗ୍ରଗଣ୍ୟं ନମାମି। ନମଃ ସମସ୍ତ ଭୂତାନାଂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ସର୍ବଜିଷ୍ଣବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ते ନମଃ। ଶ୍ରୀ ଜଗନ୍ନାଥାୟ ते ନମଃ। ଶ୍ରୀ ଜଗନ୍ନାଥାୟ ते ନମଃ। बोलिए जगन्नाथ भगवान की, बलभद्र भैया की, सुभद्रा मैया की, चक्रराज सुदर्शन महाराज की, ब्रह्मपुर अधिष्ठात्री बड़ ठाकुराणी महामाई की।
सरे ग प ध नि ध प ग रे ग म ग रे ग सा। सरे ग प ग रे सा नि रे सा नि। प नि रे म प ध प ग रे म ग रे सा नि ध रे सा। है आँख वो, है आँख वो जो शाम का दर्शन किया करे, है शीश जो प्रभु चरण में वंदन किया करे। बेकार वो मुख है, बेकार वो मुख है जो रहे व्यर्थ बातों में, मुख वो है जो हरि नाम का सुमिरन किया करे। हीरे मोती हीरे मोती से नहीं शोभा है हाथ की, हीरे मोती से नहीं शोभा है हाथ की, है हाथ जो भगवान का पूजन किया करे। मर कर भी अमर नाम है उस जीव का जग में, प्रभु प्रेम में बलिदान जो जीवन दिया करे।
ଧନ୍ୟବାଦ ସତ୍ୟବ୍ରତ, ଏଠି ସୁନ୍ଦର ଭଜନଟିଏ ପରିବେଷଣ କରିଥିଲେ। ଆମର ସମସ୍ତ ଶ୍ରୋତା ଗଦଗଦ ହେଇଛନ୍ତି। ଆପଣଙ୍କର ଭବିଷ୍ୟତ ସମୁଜ୍ଜଳ ହେଉ ଏବଂ ସଙ୍ଗୀତ କଳା କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆପଣ ସୁନାମ ଧନ୍ୟ ଅର୍ଜନ କରନ୍ତୁ। ଜୟ ଜୟ ଜଗନ୍ନାଥ। ପରବର୍ତ୍ତୀ ଭଜନଟି, ଯେହେତୁ ଆମେ ଓଡ଼ିଆ, ଓଡ଼ିଆର ମଉଡ଼ମଣି ହେଲେ ଶ୍ରୀ ପ୍ରଭୁ ନୀଳକନ୍ଦରର ଅଧିବାସୀ ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ, ତାଙ୍କର ଚରଣାରବିନ୍ଦରେ ଆମେ ଏହି ଭକ୍ତି ଅର୍ଘ୍ୟକୁ ଅର୍ପଣ କରିବା। ମାଧବ ହେ ମାଧବ ଆହେ ନୀଳ ମାଧବ, କୋରସରେ ରହିବେ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ ମଙ୍ଗଳಂ ପୁଣ୍ଡରୀକାକ୍ଷଃ ମଙ୍ଗଳାୟତନୋ ହରିଃ। ସମସ୍ତ ଦୁଃଖନାଶାୟ ସର୍ବ ପାପ ପ୍ରଣାଶନେ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ନମଃ। ମାଧବ ହେ ମାଧବ ମାଧବ ହେ ମାଧବ ଆହେ ନୀଳ ମାଧବ, ହେ ମାଧବ ଆହେ ନୀଳ ମାଧବ, ତୁମେ ପ୍ରଭୁ ଦୀନବନ୍ଧବ, ତୁମେ ପ୍ରଭୁ ଦୀନବନ୍ଧବ, ତୁମେ ପ୍ରଭୁ ଦୀନବନ୍ଧବ, ତୁମେ ପ୍ରଭୁ ଦୀନବନ୍ଧବ। ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀ ହରି, ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋପାଳ ଜୟ ଶ୍ରୀ ହରି। ଲୀଳାମୟ ତୁମେ ରାଧା ମାଧବ, ତୁମେ ପ୍ରଭୁ ଦୀନବନ୍ଧବ, ତୁମେ ପ୍ରଭୁ ଦୀନବନ୍ଧବ। ଜନମିଲ ପ୍ରଭୁ ଦେବକୀ କୋଳେ, ଅଷ୍ଟମ ଗର୍ଭରୁ ହଂସୀ ବନ୍ଦଶାଳେ। ଜନମିଲ ପ୍ରଭୁ ଦେବକୀ ଗର୍ଭରୁ, ଅଷ୍ଟମ ଗର୍ଭରୁ କଂସୀ ବନ୍ଦଶାଳେ। ବଢ଼ିଥିଲ ତୁମେ ଯଶୋଦା ମା କୋଳେ, ଖେଳୁଥିଲ ପୁଣି ଗୋପୀଙ୍କ ମେଳରେ, ଗୋପୀଙ୍କ ମେଳରେ। ଜୟ ମୁକୁନ୍ଦ ଜୟ ମୁରାରୀ, ଜୟ ମୋହନ ନନ୍ଦନନ୍ଦନ, ଜୟ ମୁକୁନ୍ଦ ମନମୋହନ, ଜୟ ଗୋପାଳ ଜୟ ଶ୍ରୀ ହରି। ତୁମେ ଭାବ ତୁମେ ଅଭାବ, ଜୟ ପ୍ରଭୁ ଦୀନବନ୍ଧବ, ତୁମେ ପ୍ରଭୁ ଦୀନବନ୍ଧବ। ସିଏ ବଡ଼ କପଟିଆ, ବଡ଼ ନାଟୁଆ, ସବୁ ନାଟର ଗୋବର୍ଦ୍ଧନ ସେଇ କାଳିଆ ସାଆନ୍ତ। ଆଠୁ ଆଣିବେ ତାକୁ ଦେବେ, ତାଠୁ ନାଇଁ ଆଉ କାହାକୁ ଦେବେ। ଆଜି ଯିଏ ରଙ୍କ ସିଏ ହେଲା କାଲିର ଧନୀ। ଆଜି ଯିଏ ହେଇଥିବ ଧନୀ, କାଲିକି ହେଇଥିବ ଦାଣ୍ଡର ରଙ୍କ। କାଠୁ ଲୁଗା ଚୋରେଇ ଦିଅନ୍ତି, ଆଉ କାହାକୁ ଲୁଗା ଦେଇ ଦିଅନ୍ତି। କାହାଠୁ ଧନ ଆଣି ଦିଅନ୍ତି, ପୁଣି ଆଉ କାହାକୁ ଧନ ଦେଇ ଦିଅନ୍ତି। କାହାର ପଦ ଛଡ଼େଇବେ, ପୁଣି ଆଉ କାହାକୁ ପଦ ଦେଇଦେବେ। ସିଏ ହେଉଛନ୍ତି ବଳିଆର ପଦ। ଜୟ ଜୟ ଜଗନ୍ନାଥ। ବଡ଼ କପଟିଆ ପ୍ରଭୁ ହେ, ପ୍ରଭୁ ହେ, ବଡ଼ କପଟିଆ ତୁମେ ନନ୍ଦବଳା, କାଳିନ୍ଦୀ ତଟରେ ତୁମେ କାଳିଦଳା। ବଡ଼ କୃଷ୍ଣ କେଶବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ମାଧବ ହେ ମାଧବ, ଆହେ ନୀଳ ମାଧବ, ମାଧବ ହେ ମାଧବ, ଆହେ ନୀଳ ମାଧବ, ତୁମେ ପ୍ରଭୁ, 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 ତୁମେ ପ୍ରଭୁ ଦୀନବାନ୍ଧବ। ଦୀନବାନ୍ଧବ, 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 ଦୀନବାନ୍ଧବ। बोलिए जगन्नाथ भगवान की। ଧନ୍ୟବାଦ।
ଆପଣମାନେ ଶୁଣିଥିବେ ଏ ଗୀତଟି। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥିଲି ଭାଇରେ, ଛାଇ ହୁଏ ଠିକ ଖରା। ଏ ଗୀତର ସୁରରେ ଏ ଗୀତ ହେଇଛି। ନିତାଇ ଝୁଲରେ ନିତାଇ ଝୁଲ ଗୋବିନ୍ଦ ଚନ୍ଦ୍ର ଗାଇଥିଲେ। ପାତାଳେଶ୍ୱର ବି ଆସିଛନ୍ତି, ବହୁତ ଗୀତ ବହୁତ ଥର ଗାଇଛନ୍ତି ଏ ଗୀତ। ମୋର ଗୁରୁ ଗୋବିନ୍ଦ ଚନ୍ଦ୍ର, ତାଙ୍କ ସୁରରେ ଗୋଟେ ଭଜନଟି ଆପଣମାନଙ୍କୁ ଶୁଣାଉଛି। ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ନଗାଉଛି। ନବଦୀପ ହୁଲୁ ଝୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଝୁଲୁ, ଝୁଲୁରେ ଝୁଲୁରେ ଝୁଲୁ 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 ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତରାଟି ଚାହାନ୍ତି ନଦିଆ ବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ତରାଟି ଚାହାନ୍ତି ନଦିଆ ବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭଗତ ବାସୀ, ହୁଳହୁଳି ଦିଅ ମା ମାଉସୀ। କାହିଁ ଟିକେ ହୁଳହୁଳି ହରି ବୋଲ ଟିକେ ହବ? ହରି ବୋଲ, ହରି ବୋଲ ଦିଅ ଭଗତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବା ସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବା ସୁଲୁ ସୁଲୁ, ଝୁଲୁରେ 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 ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ, ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ଝୁଲି ଝୁଲି ଆସେ ନଦିଆ ଘାଟରେ, ଝୁଲି ଝୁଲି ଆସେ ନଦିଆ ଘାଟରେ, ହୋଇଛି ବା ତୁଲୁ ତୁଲୁ ଗୋରା ଚାନ୍ଦ ମୋର, ହୋଇଛି ବା ସୁଲୁ ସୁଲୁ, ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ, ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଭାଇ, ବଡ଼ ସୁନ୍ଦର ପରିବେଷଣ।
ବୁଢ଼ୀ ବୁଢ଼ୀ ଠାକୁରାଣୀ, ଚାଲୁ ଚାଲୁ।
ହଁ, ଦେଇଦିଅ।
ଯାଉଛୁ। ଜୟ ଜଗନ୍ନାଥ, ଜୟ ମା, ଜୟ ଶ୍ରୀ ଗଣେଶ। ସୁନ୍ଦର ଭଜନ ମୋର ଗୁରୁ କେଦାର ଭାଇନା ଗାଇଛନ୍ତି, ତାଙ୍କ କଣ୍ଠକୁ ଅନୁସରଣ କରି ମୁଁ ସାରା ଓଡ଼ିଶାରେ ଏ ଗୀତ ପ୍ରସିଦ୍ଧି ଲାଭ କରିଛି। ଏ ଗୀତ ସାରା ଓଡ଼ିଶାରେ ଆପଣମାନେ ଯେଉଁ ଜାଗା ଯିବେ ବାଜୁଛି ଭାଇନାଙ୍କର ଗୀତ। ମୁଁ ସେଇ ଗୀତ ପ୍ରଚାର କରିଛି, ତାଙ୍କ ପାଇଁ ଗୋଟେ ପଦେ ଆପଣମାନଙ୍କୁ ଶୁଣେଇବି। ଏଇ ବର୍ଷ ଠାକୁର ଯାତ୍ରାରେ ମୁଁ ଗୋଟେ ଗୀତ ଆପଣମାନଙ୍କ ପାଇଁ ଗୋଟେ ଛାଡ଼ିବି, ନାଲି ସିନ୍ଦୁର କ୍ୟାସେଟ୍ର ଗୋଟେ ପଦ ଆପଣମାନଙ୍କୁ ଗାଉଛି। କାମା ଭାଇ, ଯିଏକି ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ, ସେଇ ଗୀତରେ ମ୍ୟୁଜିକ୍ ଆରେଞ୍ଜର କରିଛନ୍ତି। ଏଇ ଠାକୁର ଯାତ୍ରାରେ ମୋର ଗୀତ ରିଲିଜ୍ ହେବ। ପଦେ ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗିବ ତାଳି ମାରିବେ। ନାଲି ସିନ୍ଦୁର ନାଲି ମନ୍ଦାର ପିନ୍ଧି ଦିଶିବ ମୋ ମା ସୁନ୍ଦର, କଳା ଶାଢ଼ୀ ସାଥେ କଳା ଚୁଡ଼ିକୁ ଭୋଗ ଲଗେଇବି ଗଜା ମୁହାକୁ, ଗୀତଟି ଠାକୁରଙ୍କ ଯାତ୍ରା ରିଲିଜ୍ କରିବୁ। ନାଲି ସିନ୍ଦୁର କ୍ୟାସେଟଟି କରିଛି। ସେଇଭଳି ମୋର ଗୁରୁ ଗାଇଥିବା ଗୋଟେ ଭଜନଟି ଆପଣମାନଙ୍କୁ ଶୁଣାଉଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରବାସିନୀ ମା ଦୁଃଖନାଶିନୀ, ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରବାସିନୀ ମା ଦୁଃଖନାଶିନୀ, ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁରେ ବାସ କରାଉଛୁ ଜାତ, ବ୍ରହ୍ମପୁରେ ବାସ କରାଉଛୁ ଜାତ, ବ୍ରହ୍ମପୁରେ ବାସ କରାଉଛୁ ଜାତ, ବ୍ରହ୍ମପୁରେ ବାସ କରାଉଛୁ ଜାତ, ପତିତ ପାବନୀ ଯାତରା ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରବାସିନୀ ମା ଦୁଃଖନାଶିନୀ, ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରବାସିନୀ ମା ଦୁଃଖନାଶିନୀ, ବୁଢ଼ୀ ଠାକୁରାଣୀ। ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନଥାଏ ମତେ, ସେହି ରୂପେ ମା ଯାତ୍ରା ବେଳେ ଭାଗ୍ୟରେ ଥିଲେ ତୋର ଦର୍ଶନ ମିଳେ। ଯାତ୍ରା ବେଳେ ତତେ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନ୍ମ, ଯାତ୍ରା ବେଳେ ତତେ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନ୍ମ। ଯାଉଥାନ୍ତି ତୋରି ଦର୍ଶନ କରି, ଯାଉଥାନ୍ତି ତୋରି ଦର୍ଶନ କରି, ଯାଉଥାନ୍ତି ତୋରି ଦର୍ଶନ କରି, ଯାଉଥାନ୍ତି ତୋରି ଦର୍ଶନ କରି। ଏ ଭବ ସାଗରୁ ସଫଳ ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରବାସିନୀ ମା ଦୁଃଖନାଶିନୀ, ବଡ଼ ଠାକୁରାଣୀ ବ୍ରହ୍ମପୁରବାସିନୀ ମା ଦୁଃଖନାଶିନୀ, ବୁଢ଼ୀ ଠାକୁରାଣୀ। କଳା ଶାଢ଼ୀ କଳା ଚୁଡ଼ି ଲୋ ମା ବୁଢ଼ୀ ଠାକୁରାଣୀ, ରୂପାକ୍ଷୀ ଅଛି ରଖିଲ ପୂଜା ଥାଳରେ ସଜାଡ଼ି। କଳା ଶାଢ଼ୀ କଳା ଚୁଡ଼ି ଲୋ ମା ବୁଢ଼ୀ ଠାକୁରାଣୀ, ରୂପାକ୍ଷୀ ଅଛି ରଖିଲ ପୂଜା ଥାଳରେ ସଜାଡ଼ି। ରକ୍ତ ମନ୍ଦାର ନାଲି ସିନ୍ଦୁର, ରକ୍ତ ମନ୍ଦାର ନାଲି ସିନ୍ଦୁର, ଗୁଆ ଅତର ବେଲପତର, ଧୂପ ଦୀପ ଝୁଣା ଅଛି ବାଡ଼ି। କଳା ଶାଢ଼ୀ କଳା ଚୁଡ଼ି ଲୋ ମା ବୁଢ଼ୀ ଠାକୁରାଣୀ, ରୂପାକ୍ଷୀ ଅଛି ରଖିଲ ପୂଜା ଥାଳରେ ସଜାଡ଼ି। ମାଲୋ ଆଜି ତ ଯାତ ଚାଲିଛି, ମାଲୋ ଆଜି ତ ଘଟ ଆସୁଛି, ମାଲୋ ଆଜି ତ ଯାତ ଚାଲିଛି, ମାଲୋ ଆଜି ତ ହାତୀ ଆସୁଛି, ମାଲୋ। ବେଳୁ ବେଳୁ ଭକ୍ତ ଗହଳି ବଢୁଛି, ବ୍ରହ୍ମପୁର ମାଟି ଉଠୁଛି ପଡୁଛି। ବେଳୁ ବେଳୁ।
2 ବରଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ, କରୁଣା ମଇଲ କୃପା ଭରସେ ପୁଣ୍ୟ ବ୍ରହ୍ମପୁର ଠାରେ ରହିଛୁ ବସ। ଭକତ ହିତରେ ସଦା ସମତି ରହିଥାଏ ପରା ଭଗବତୀ, ଭକତ ହିତରେ ସଦା ସମତି ରହିଥାଏ ପରା ଭଗବତୀ। ଲଗାଇଛୁ ଲୀଳା ଭକତ ବତ୍ସଳା, ଲଗାଇଛୁ ଲୀଳା ଭକତ ବତ୍ସଳା, ଲଗାଇଛୁ ଲୀଳା ଭକତ ବତ୍ସଳା, ଲଗାଇଛୁ ଲୀଳା ଭକତ ବତ୍ସଳା। ଫଳ ଦେଉ ଭକ୍ତ ମନ ଜାଣି ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ଦୁଃଖ ନାଶିନୀ, ବଡ଼ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ।
ଆହା, ଅପୂର୍ବ ମହାମିଳନ। ବହୁତ ବହୁତ ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ। ଆମେ ସାଧୁବାଦ ଦେଲୁ। ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମ ଗହଣରେ ଆମର ଏହି ସୁନ୍ଦର ପରିବେଷଣକୁ ସମସ୍ତ ଅତିଥିମାନେ ଦିବ୍ୟ ଧୈର୍ଯ୍ୟର ସହିତ ଏହି ଅନୁଷ୍ଠାନକୁ ଆଶୀର୍ବାଦ କଲେ। ମୁଁ ସମସ୍ତ ଆଗନ୍ତୁକ ଅତିଥିମାନଙ୍କୁ ପୁନର୍ବାର କରତାଳି ଦେଇ ସମ୍ବର୍ଦ୍ଧନା କରୁଛି। ସେମାନଙ୍କର ସମସ୍ତ ଭବିଷ୍ୟତ ସୁନ୍ଦରମୟ ହେଉ। ଜୟ ଜୟ ଜଗନ୍ନାଥ।